ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶାଶୁ, ଶ୍ୱଶୁର ଏବଂ ଜ୍ୱାଇଁଙ୍କ ପରଲୋକ। ଗ୍ରାମରେ ଶୋକର ଛାୟା। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ପଦ୍ମପୁର ଗେଟ୍ ଛକ ନିକଟରେ 29 ତାରିଖ ଶୁକ୍ରବାର ଦିନ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶାଶୁ, ଶ୍ୱଶୁର ଏବଂ ତାଙ୍କ ଜ୍ୱାଇଁଙ୍କର ପରଲୋକ ଘଟିଥିବାର ଜଣାପଡ଼ିଛି। ଖବର ନମ୍ବର ଜଣାଯାଏ, ଶୁକ୍ରବାର ଦିନ ଘସିପୁରା ବ୍ଲକ ଅନ୍ତର୍ଗତ ଗୋହିରା ପଞ୍ଚାୟତ କଲାବେଲା ସାହିର ସହଦେବ ବେହେରା, ତାଙ୍କ ସ୍ତ୍ରୀ ଚାନ୍ଦିନୀ ବେହେରା ଏବଂ କରଞ୍ଜିଆ ଥାନା ଅନ୍ତର୍ଗତ ବାଟପଳସା ଗ୍ରାମର ତାଙ୍କ ଜ୍ୱାଇଁ ଅଭିରାମ ବେହେରା ତିନି ଜଣ ଗୋଟିଏ ମୋଟରସାଇକେଲରେ ଆନନ୍ଦପୁର ବ୍ଲକ ଅନ୍ତର୍ଗତ ପଣସିଡିଆ ଗ୍ରାମକୁ ଯାଉଥିଲା ବେଳେ 53 ନମ୍ବର ରାଜ୍ୟ ରାଜପଥ ନିକଟ ପଦ୍ମପୁର ଗେଟ୍ ଛକଠାରେ ସାତକୋଶିଆଠାରୁ ଆନନ୍ଦପୁର ଅଞ୍ଚଳକୁ ଆସୁଥିବା ଏକ ATM ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ରାସ୍ତା ଉପରେ ତିନି ଜଣ ପଡ଼ି ରହିଥିଲେ। ପରେ ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆନନ୍ଦପୁର ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହିତ ଦୁର୍ଘଟଣା ଘଟାଇଥିବା ATM ଗାଡ଼ିକୁ ସିଜ୍ କରାଯାଇଛି।